76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉତ୍ସବ ମୁଖର ସାରା ଦେଶ। 1950 ମସିହା ଆଜିର ଦିନରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉତ୍ସବ ମୁଖର ସାରା ଦେଶ। 1950 ମସିହା ଆଜିର ଦିନରେ ଭାରତରେ ଲାଗୁ ହୋଇଥିଲା ସମ୍ବିଧାନ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ଦେଶର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ବୀରତ୍ୱର ଅପୂର୍ବ ଝଲକ। ପରେଡରେ ସାମିଲ ହେବେ 10ଟି ପ୍ରଜ୍ଞାପନ ମେଢ଼ ସହ 4ଟି ସାଂସ୍କୃତିକ ଦଳ। ମୁଖ୍ୟ ଆକର୍ଷଣ ଦ୍ରୁତ ଯୁଦ୍ଧଯାନ ନନ୍ଦିଘୋଷ। ଅଂଶଗ୍ରହଣ କରିବେ ଓଡ଼ିଶାର 8 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ଭାଗ ନେବେ 43ଟି କଣ୍ଟିଜେଣ୍ଟ। କଟକ ବିଡ଼ାନାସୀ ମିନି ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ମାଓ ପ୍ରବଣ ଅଞ୍ଚଳରେ ଗଣତନ୍ତ୍ର ଦିବସ ପାଳନକୁ ନେଇ ଜୋରଦାର ଉତ୍ସାହ। ଯେଉଁଠି ନକ୍ସଲ ଭୟରେ ଡରି ଡରି ବଞ୍ଚୁଥିଲେ ଲୋକେ, ଏବେ ସେଠି ଉଡୁଛି ବିଶ୍ୱାସ ଆଉ ନିର୍ଭୟର ତ୍ରିରଙ୍ଗା। ଘୋଷଣା ହେଲା ପଦ୍ମ ପୁରସ୍କାର। ଶାରଦା ସିହ୍ନା, ଓସାମୁ ସୁଜୁକିଙ୍କ ସମେତ 7 ଜଣଙ୍କୁ ପଦ୍ମବିଭୂଷଣ, 19 ଜଣ ପଦ୍ମଭୂଷଣ ଓ 113 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଏମାନଙ୍କର ସମର୍ପଣ ଓ ଦୃଢ଼ତା ପ୍ରେରଣାଦାୟୀ। ଅସାଧାରଣ ଉପଲବ୍ଧିର ସମ୍ମାନ କରି ଭାରତ ଗର୍ବିତ। ଓଡ଼ିଶାରେ 4 ଜଣଙ୍କୁ ପଦ୍ମଶ୍ରୀ। ଚିକିତ୍ସା ସେବା ପାଇଁ ଡାକ୍ତର ଅଶୋକ ମହାପାତ୍ର, କଳାରେ ଅଦ୍ୱୈତ୍ୟ ଚରଣ ଗଡ଼ନାୟକ ଓ ଦୁର୍ଗାଚରଣ ରଣବୀରଙ୍କୁ ମିଳିବ ପଦ୍ମ ସମ୍ମାନ। ସାହିତ୍ୟ ଓ ଶିକ୍ଷାରେ ପ୍ରଭାତୀ ଶତପଥୀ ପାଇବେ ସମ୍ମାନଜନକ ପଦ୍ମଶ୍ରୀ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଅସାଧାରଣ ପ୍ରତିଭାକୁ ସ୍ୱୀକୃତି ଓ ସମ୍ମାନ ଦେଇଥିବାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 76ତମ ଗଣତନ୍ତ୍ର ଦିବସରେ 95 ଜଣ ଯବାନଙ୍କୁ ପ୍ରଦାନ କରାଯିବ ବୀରତା ପଦକ। ମେଜର ମଞ୍ଜିତ ଓ ନାୟକ ଦିଲବର ଖାନଙ୍କୁ କୀର୍ତ୍ତି ଚକ୍ର, 14 ଜଣଙ୍କୁ ଶୌର୍ଯ୍ୟ ଚକ୍ର, ଜଣଙ୍କୁ ଗ୍ୟାଲେଣ୍ଟ୍ରି ସେନା ମେଡାଲ, 66 ଜଣଙ୍କୁ ବୀରତା ସେନା ମେଡାଲ, 2 ଜଣଙ୍କୁ ନୌସେନା ମେଡାଲ ଓ 8 ଜଣଙ୍କୁ ଦିଆଯିବ ବାୟୁସେନା ମେଡାଲ। 11 ଜଣଙ୍କୁ ମିଳିବ ମରଣୋତ୍ତର ସମ୍ମାନ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ସନ୍ଧ୍ୟାରେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ କଲେ ନମନ। କହିଲେ, ସମ୍ବିଧାନ ଆମ ଅସ୍ତିତ୍ୱର ମୂଳ ଆଧାର। 75 ବର୍ଷର ସମୟ ଦେଶ ପାଇଁ ଆତ୍ମସମୀକ୍ଷାର ସମୟ। କେନ୍ଦ୍ର ସରକାରଙ୍କ ସାହସିକ ଏବଂ ଦୂରଦର୍ଶୀ ଅର୍ଥନୈତିକ ସଂସ୍କାରକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ଚେନ୍ନାଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଇଂଲଣ୍ଡକୁ 2 ୱିକେଟ୍ରେ ପରାସ୍ତ କଲା ସୂର୍ଯ୍ୟକୁମାରଙ୍କ ଦଳ। 72 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳି ହିରୋ ପାଲଟିଲେ ତିଲକ ବର୍ମା। ବିଜୟ ସହ ସିରିଜରେ 2-0ରେ ଆଗୁଆ ହେଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।